ସ୍ଥିତି ସଙ୍ଗୀନ। 45 ବର୍ଷର ରେକର୍ଡ ଭାଙ୍ଗିଲା ଯମୁନା ନଦୀର ଜଳସ୍ତର। ଜଳମଗ୍ନ ରାସ୍ତାଘାଟ, ଜଳବନ୍ଦୀ ନଦୀକୂଳିଆ ତଳିଆ ଅଞ୍ଚଳବାସୀ। କେଜରିୱାଲଙ୍କ ଘର ଛୁଇଁଲା ବନ୍ୟା ଜଳ। ତେଣେ ଏନ୍ଡିଆର୍ଏଫ୍କୁ ସତର୍କ କଲେ ଦିଲ୍ଲୀ ସରକାର। ସ୍କୁଲଗୁଡ଼ିକରେ ହୋଇପାରେ ରିଲିଫ୍ କ୍ୟାମ୍ପ। କିଛି ସମୟ ପରେ ଉପରାଜ୍ୟପାଳ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଚନ୍ଦ୍ରାୟନ 3ର ଚନ୍ଦ୍ର ଅଭିଯାନ ଆଜି ଦିନ 1ରୁ 24 ଘଣ୍ଟା କାଉଣ୍ଟଡାଉନ୍। ଆନ୍ଧ୍ରପ୍ରଦେଶର ତିରୁପତି ମନ୍ଦିରରେ ପୂଜାର୍ଚ୍ଚନା କଲେ ଇସ୍ରୋ ବୈଜ୍ଞାନିକ। ଚନ୍ଦ୍ରାୟନର ସଫଳତା ନେଇ କଲେ ପ୍ରାର୍ଥନା। କାଲି ଅପରାହ୍ନରେ ଉତ୍କ୍ଷେପଣ ପ୍ରସ୍ତୁତି ଚୂଡ଼ାନ୍ତ। ଲ୍ୟାଣ୍ଡିଂ ପାଇଁ ଫୋକସ୍ରେ ଚନ୍ଦ୍ରର ଦକ୍ଷିଣ ମେରୁ। ସୁନ୍ଦରଗଡ଼ରେ ହାତୀ ଆତଙ୍କ। କୋଇଡ଼ା ଥାନା ଡେଙ୍ଗୁଳା ଗାଁରେ ମହିଳାଙ୍କୁ ଦଳି ମାରିବା ପରେ ଘର ଭାଙ୍ଗିଲା ହାତୀ। ହାତୀ ଉପଦ୍ରବକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା। ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରୁଛନ୍ତି ଫରେଷ୍ଟର ଓ ପୋଲିସ। ପୁରୀ ମୁଣ୍ଡାବର ଗାଁ ଗୁନା ସାହୁ ହତ୍ୟା ଘଟଣା ନ୍ୟାୟ ପାଇଁ କୃଷ୍ଣପ୍ରସାଦ ଥାନା ଆଗରେ ସାରା ରାତି ଧାରଣା। ପଥର ପକାଇ ଥାନା ଅବରୋଧ ସହିତ ରୋଷେଇ କରି ଖାଇଲେ ଗାଁ ଲୋକେ। ପରିବାର ଲୋକଙ୍କର ହତ୍ୟା ଅଭିଯୋଗ। 17 ଦିନ ପରେ ବି ପୋଲିସର ହାତ ଖାଲି। ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଭୁବନେଶ୍ୱର, କଟକ ଓ ଭଦ୍ରକ ଜିଲ୍ଲା ଗସ୍ତ କରିବେ ଦ୍ରୌପଦୀ ମୁର୍ମୁ। 25 ଓ 27 ତାରିଖ, 25ରୁ 27 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର ସୂଚନା। ଦୁଇଦିନିଆ ଫ୍ରାନ୍ସ ଗସ୍ତରେ ପ୍ରଧାନମନ୍ତ୍ରୀ। ବାଷ୍ଟିଲ୍ ଡେ ପରେଡରେ ସମ୍ମାନିତ ଅତିଥି ଭାବରେ ହେବେ ସାମିଲ। ଭାରତର ତିନି ବାହିନୀ ବି ଦେଖାଇବେ କମାଲ। ପ୍ରତିରକ୍ଷା କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ହୋଇପାରେ ବୁଝାମଣା।